ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। ଇଏ ଦୁଇ ଭଉଣୀ ବସିକି କାନଫୁଲ ଦେଖା ଦେଖି ହେଉଛନ୍ତି। ସରି, ମୋ ଶାଶୁଙ୍କର ନୂଆ କାନଫୁଲ ଆସିଥିଲା, ସେ ତାଙ୍କ ଭଉଣୀକି ଦେଖାଉଛନ୍ତି। ଏପଟେ ଯେହେତୁ ଆଜି ବୁଧବାର ଅଛି, ମୁଁ ମାଛ ତରକାରୀ କରିଦେଲି। ଆଳୁ ଭାଜୁଛି, ଆଳୁ ଭଜା ସରିକି ପିଆଜ ଭାଜୁଛି। ଆଜି ଆମର ମାଛ ତରକାରୀ ହେବ ଆଉ ମଟନ୍ ତରକାରୀ ହେବ। ଏପଟେ ଦେଖନ୍ତୁ, ମାଛ ମଟନ୍ ଖୁଡ଼ି ଦେଇଥିଲେ, ଘାଣ୍ଟିଆ ସବୁ ରେଡ଼ି ହେଇଯାଇଛି। ଏପଟେ ବାପାଙ୍କୁ ମଟନ୍ ତରକାରୀ ଭାତ ଦେଇଦେଇଛି। ମାଛ ସେ ଖାଇଲେନି, ମନା କଲେ। ମଟନ୍ ଭାତ ଖାଉଛନ୍ତି। ଯେହେତୁ ଆଉ କିଛି ଦିନ ପରେ କାର୍ତ୍ତିକ ମାସ ହେଇଯିବ, ଆଇଁଷ ଛଡ଼ା ହେଇଯିବ ପୁରା ମାସେ, ତ ସେଥିପାଇଁ ଏଥର ଖାଲି ଆଇଁଷ ଖିଆ ହେବ। ଶନିବାର ଯାକେ, କୁମାର ପୂର୍ଣ୍ଣିମା ଯାଏ ଖିଆ ହେବ, ତାପରେ ଆଉ ଖିଆ ହେବ ନାହିଁ। ଏପଟେ ଆମେ ବସିଗଲୁ, ମାଉସୀ, ମୁଁ, ମା ତିନି ଜଣ। ମାଛ ତରକାରୀ, ଘାଣ୍ଟିଆ ତରକାରୀ, ମଟନ୍ ତରକାରୀ, ଭାତ। ଏପଟେ ଦାଦା ଶ୍ୱଶୁର ଜଣେ ହେବେ ଘର ପାଖରେ ଆମର ନିଜର, ସେ ଆଣିକି ଦେଇ ଯାଇଛନ୍ତି ଚୁନା ମାଛ। ମା ଚୁନା ମାଛ ବାଛୁଛନ୍ତି, ବିଲେଇ ଆମର ବସି ଜଗୁଛି। ମୁଁ ତାକୁ ଡାକିବି, ସେ ଟୁକ୍ ଟୁକ୍ ପଳେଇ ଆସିବ। ଆଜି ରାତିରେ ଆମର ଚୁନା ମାଛ ଭଜା ହେବ, ଭାତ ଖିଆ ହେବ। ରହୁଛି, ନମସ୍କାର।